ଓଡ଼ିଶା ପାଇଁ ବିଜେପିର ନିର୍ବାଚନ ଇସ୍ତାହାର ଉନ୍ମୋଚିତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହାକୁ ଉନ୍ମୋଚନ କରିଛନ୍ତି। ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପ ରଖିଛି ବିଜେପି। କ୍ଷମତାକୁ ଆସିଲେ ବିଜେପି ଗରିବଙ୍କର ବିକାଶକୁ ଗୁରୁତ୍ୱ ଦେବ। ଗରିବଙ୍କର ଉତ୍ଥାନ, ମଧ୍ୟବିତ୍ତ ବର୍ଗଙ୍କୁ ଇସ୍ତାହାରରେ ଫୋକସ୍ କରିଛି ବିଜେପି। ସେହିପରି ମହିଳା ଏବଂ ଶିଶୁଙ୍କର ସୁରକ୍ଷାକୁ କରାଯିବ ବୋଲି ଦଳ କହିଛି। 3 ମାସ ଭିତରେ ପେସା ଆଇନ କାର୍ଯ୍ୟକାରୀ ହେବ। ସବୁ ଗରିବଙ୍କୁ ପକ୍କା ଘର ଏବଂ ସ୍ଥାୟୀ ପଟ୍ଟା ଦିଆଯିବ ବୋଲି ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି ବିଜେପି। ସେହିପରି ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା ସହ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଦେବ ବୋଲି ଇସ୍ତାହାରରେ ଉଲ୍ଲେଖ କରିଛି ବିଜେପି। ଇସ୍ତାହାର ଘୋଷଣା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଆଗାମୀ ଦିନରେ ବିଜେପି ସରକାର କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଅମିତ ଶାହା।
ओडिशा को एक मजबूत विकल्प देने के लिए हम आगे आए। मैं मानता हूं कि इस बार ओडिशा की जनता ने भ्रष्टाचार को दूर करने वाली सरकार चुनना है, अकर्मण्यता और आलस्य को दूर करने वाली सरकार चुनना है, ओडिया प्राइड, ओडिया गौरव को पूरे विश्व के अंदर पुनः प्रस्थापित करने वाली सरकार चुनना है और विकास ही केवल जिसका एजेंडा हो, गरीबी उन्मूलन ही जिसका एजेंडा हो, इस प्रकार की एक सरकार चुनना है। अभी जो घोषणा पत्र धर्मेंद्र भाई ने पढ़ा वो 9 बिंदुओं पर आधारित है और ये 9 पिलर हमारे नए उड़ीसा के विकास का विजन है। महिलाओं के लिए बलात्कार की स्थिति में आरोपी को कैपिटल पनिशमेंट का हम वादा करते हैं, जो मोदी जी ने किया है वो यहां पर भी करेंगे। हम शैल बाल योजना भी शुरू करेंगे। +2 की शिक्षा पूरी होने पर मेधावी छात्रों को 2 पहिया वाहन प्रदान किया जाएगा। किसानों और भागचाषी बंधुओं को कर्ज से मुक्त करने की दिशा में और साहूकारों को छुट्टी दिलाने के लिए 0% पर किसानों को ऋण देने की भारतीय जनता पार्टी संकल्प करे।
ସରକାର ଆସିବାର 3 ମାସ ଭିତରେ ପେସା ଆଇନକୁ, ଆଦିବାସୀ ଭାଇ ଭଉଣୀମାନଙ୍କ ମନ ଭିତରେ ଥିବା ପେସା ଆଇନକୁ ସାଙ୍କେତିକ ଭାବେ ନୁହେଁ, ଲେଟର ଆଣ୍ଡ ସ୍ପିରିଟରେ ପେସା ଆଇନକୁ ଆମେ ଲାଗୁ କରିବୁ। ଓଡ଼ିଶାର ସବୁ ଆଦିବାସୀମାନଙ୍କୁ ସମୟ ନିର୍ଘଣ୍ଟ କରିକି ସ୍ଥାୟୀ ପଟ୍ଟା ଦେବାର ଯୋଉ ଜଙ୍ଗଲ ଜମିର ସେଟଲମେଣ୍ଟ କଥା ଏପର୍ଯ୍ୟନ୍ତ ଏକ ସ୍ୱପ୍ନ ହେଇକି ଅଛି, ଭାରତୀୟ ଜନତା ପାର୍ଟି ସରକାର ହେଲେ ଖୁବ କମ ଦିନ ଭିତରେ ସ୍ଥାୟୀ ପଟ୍ଟା ସବୁ ଆଦିବାସୀ ଲୋକମାନଙ୍କୁ ଦେବାର ଯୋଜନା କରାଯିବ। ଲଘୁଜାତ ବନ୍ୟ ଦ୍ରବ୍ୟକୁ, ଲଘୁଜାତ ବନ ଉପଜକୁ ଉଚିତ ମୂଲ୍ୟ ଦେଇକି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ଲାଗୁ କରୁନାହାନ୍ତି, ତାକୁ ଲାଗୁ କରାଯିବ। ଆଉ ଗୋଟିଏ ସଂକଳ୍ପ ହେଲା ନୂଆ ଓଡ଼ିଶା ପାଇଁ ଘର, ପାଣି, ସଡ଼କ, ବିଜୁଳି ଏ ପ୍ରକାର ବ୍ୟବସ୍ଥାକୁ ଗୋଟିଏ ଏକ କମ୍ପୋଜିଟ୍ ପ୍ଲାନ୍ କରିକି 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳ୍ପନା କରିଛନ୍ତି ଭାରତବର୍ଷର ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବା ମାତ୍ରେ ଆଗାମୀ 5 ବର୍ଷ ଭିତରେ ସବୁ ଗରିବଙ୍କ ପାଇଁ ସ୍ଥାୟୀ ପଟ୍ଟା, ସ୍ଥାୟୀ ଘରଡିହ ତଥା ପକ୍କା ଘର, ୟାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେବ।